ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ। ତ ଆଜିର ଭିଡ଼ିଓର ଟପିକ୍ ରହିଛି କି ଯଦି ମା ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି, ଛୁଆକୁ ଯଦି ସ୍ତନ୍ୟପାନ କରାଉଛନ୍ତି, ତାହେଲେ ମାଆଙ୍କର ଖାଦ୍ୟ କ'ଣ ହେବା ଉଚିତ ଆଉ କେଉଁ କେଉଁ ଖାଦ୍ୟକୁ ଆଭଏଡ଼ କରିବା ଉଚିତ, ଆମେ ସେ ବିଷୟରେ ଆଜି ଜାଣିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି କି କୁହନ୍ତି କି ବ୍ରେଷ୍ଟ ଫିଡ଼ିଂ ଯଦି କରାଉଛନ୍ତି, ଏଟା ଖାଇବେନି, ସେଟା ଖାଇବେନି, ଏଟା ଖାଇବା କଥା ନୁହେଁ, ସେଟା ଖାଇବା କଥା ନୁହେଁ। ଏସବୁ ପ୍ରକାରର ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ। ଆଉ ପ୍ରାୟତଃ ଆଗକାଳରେ ଯେଉଁମାନେ ଲୋକ ଥାଆନ୍ତି, ଯେମିତିକି ବୁଢ଼ୀ ମା ହେଲା, ଆଈ ହେଲା, ଏସବୁ ପ୍ରକାର ତ ବହୁତ ସାରା ରେଷ୍ଟ୍ରିକ୍ସନ୍ ରଖିଥାନ୍ତି। ଏସବୁ ଜିନିଷ ଖାଆନ୍ତିନି, ସେସବୁ ଜିନିଷ ଖାଆନ୍ତିନି, ଏସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ରଖିଥାନ୍ତି। ଆଉ ବହୁତ ସାରା ମାଆ ମାନେ ଅଛନ୍ତି ଯେଉଁମାନେ କି ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ରହିଥାନ୍ତି, ଡାଏଟ୍ରେ ରହିଥାନ୍ତି, କିନ୍ତୁ ଆଫ୍ଟର ପ୍ରେଗନେନ୍ସି ବ୍ରେଷ୍ଟ ଫିଡ଼ିଂ ସମୟରେ ସେମାନେ ଡାଏଟ୍ରେ ରୁହନ୍ତିନି। ତ ଦେଖନ୍ତୁ, ଏଇ ଜିନିଷଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଖାଲି ଯେ ଗର୍ଭାବସ୍ଥା ସମୟରେ ହିଁ ଆପଣଙ୍କୁ ଡାଏଟ୍ ଫଲୋ କରିବା ଉଚିତ ଆଉ ଆପଣଙ୍କର ଡାଏଟ୍ ପ୍ରତି ଆପଣ ବିଶେଷ ଧ୍ୟାନ ରଖିବେ, ସେଟା ନୁହେଁ। ଆପଣ ଯଦି ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି, ପ୍ରେଗନେନ୍ସି ପରେ ଆପଣଙ୍କୁ ଆପଣଙ୍କର ଡାଏଟ୍ ଉପରେ ବେଶୀ ବିଶେଷ ଧ୍ୟାନ ରଖିବା ଉଚିତ, କାରଣ ଆପଣଙ୍କର ଖାଦ୍ୟ, ଆପଣଙ୍କର ପାନୀୟ ଡାଇରେକ୍ଟ ଆପଣଙ୍କର ଛୁଆର ବ୍ରେନ୍ ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକାଇଥାଏ। ଯଦି ଆପଣ ହେଲ୍ଦି ଖାଉଛନ୍ତି, ତାହେଲେ ଆପଣଙ୍କର ପିଲାର ବ୍ରେନ୍ ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଇଥାଏ। ଯଦି ଆପଣ କିଛି ଅନହେଲ୍ଦି ଖାଉଛନ୍ତି, ତାହେଲେ ସେଥିରେ ଆପଣଙ୍କର ଛୁଆର ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯାଇଥାଏ। ତ ଦେଖନ୍ତୁ, ଏମିତି ନୁହେଁ ଯେ ଆପଣ ଖାଇପାରିବେନି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି, ସେମିତି ନୁହେଁ। ଆପଣଙ୍କୁ ବହୁତ ସାରା ଜିନିଷ ଆପଣ ଖାଇପାରିବେ। ତ ବହୁତ ସାରା ତେଲ ମସଲା, ବହୁତ ସାରା ସ୍ପାଇସି ଜିନିଷ ଆପଣ ଆଭଏଡ଼ କରନ୍ତୁ। ଅଧିକ ମାତ୍ରାରେ ସ୍ପାଇସି ହେଲା, ତେଲ ମସଲା, ଛଣାଛୁଣି ଏଗୁଡ଼ାକ ଖାଆନ୍ତୁନି। ଏଗୁଡ଼ାକ ଖାଇବା ଦ୍ୱାରା ସେଗୁଡ଼ାକ ଡାଇରେକ୍ଟ ଆପଣଙ୍କର ମିଲ୍କରେ ସିକ୍ରେସନ୍ ହୁଏ ସେଗୁଡ଼ାକ ସବୁ, ଆଉ ସେଗୁଡ଼ା ଡାଇରେକ୍ଟ ଆପଣଙ୍କର ଛୁଆକୁ ଯାଏ ଆଉ ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ସ୍ଲୋ କରିଦିଏ। ତ ଯେମିତିକି ହେଲା, ଆପଣ କ'ଣ କ'ଣ ଖାଇବେନି, ଯେମିତିକି ହେଲା କୋଲ୍ଡ ଡ୍ରିଙ୍କସ୍ ହେଲା, ଯେଉଁ ସୋଢ଼ା ଜାତୀୟ ଜିନିଷ ଯେଉଁଗୁଡ଼ାକ ହେଲା, ଯେମିତିକି ଥମ୍ସଅପ୍, ସ୍ପ୍ରାଇଟ୍, ତ ଏଗୁଡ଼ାକ ସବୁ ଆକ୍ଚୁଆଲି ଛୁଆର ଗ୍ରୋଥରେ ହ୍ୟାମ୍ପର କରେ। ତ ଯଦି ଆପଣ ଏଗୁଡ଼ାକ ସବୁ ଖାଉଛନ୍ତି, ତାହେଲେ ଏଗୁଡ଼ାକ ସବୁ ଆପଣ ଆଭଏଡ଼ କରନ୍ତୁ ବ୍ରେଷ୍ଟ ଫିଡ଼ିଂ ସମୟରେ। ଯେତିକି ସମୟ ଆପଣ ବ୍ରେଷ୍ଟ ଫିଡ଼ିଂରେ ରହୁଛନ୍ତି, ଏହିସବୁ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ତ ପ୍ରଥମ ଜିନିଷ ହେଲା ସଫ୍ଟ ଡ୍ରିଙ୍କ ହେଲା, କୋଲ୍ଡ ଡ୍ରିଙ୍କସ୍ ବଗେରା ହେଲା, ବାହାରର ଯେତେ ସବୁ ଛଣାଛୁଣି, ତେଲ ମସଲା, ଅଏଲି ଖାଦ୍ୟ ଏଗୁଡ଼ାକ, ମାନେ ଅତ୍ୟଧିକ ସ୍ପାଇସି ଜିନିଷ। ସ୍ପାଇସି ଖାଇବା ଦ୍ୱାରା କ'ଣ ହୁଏ ନା, ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ହେଇଯାଏ। ସେଗୁଡ଼ାକ ରିପିଟେଡ଼ଲି କଲେ, ସେଗୁଡ଼ାକ ଅତ୍ୟଧିକ ସ୍ପାଇସି ଖାଇଲେ ସେଗୁଡ଼ାକ କ'ଣ ହୁଏ ନା, ଛୁଆର ପେଟ ଖରାପ ହୁଏ, ଛୁଆର ପେଟ କାଟେ, ତ ଏଇସବୁ ପ୍ରକାର ସମସ୍ୟା ଦେଖାଦିଏ। ତ ଯେଉଁମାନେ ନନଭେଜ୍ ଖାଉଛନ୍ତି, ତ ଏମିତି ଆପଣ ନର୍ମାଲି ଗୋଟେ ଅଣ୍ଡା ଖାଇପାରିବେ, ନର୍ମାଲି ଚିକେନ୍ ଖାଇପାରିବେ, ଯେମିତିକି ଚିକେନ୍କୁ ଅଳ୍ପ ଫ୍ରାଏ କରିକି କି ଅଳ୍ପ ମସଲା ଦେଇକି, ଅତ୍ୟଧିକ ମସଲା ଦେଇକି କି ଅତ୍ୟଧିକ କଷାକୁଷି, ଛଣାଛୁଣି ଏସବୁ ଟାଇପ୍ର ଯେମିତି ହେଲା, ସେଗୁଡ଼ାକ ଆଭଏଡ଼ କରିକି ଆପଣ ଖାଇପାରିବେ ଅଳ୍ପ। ମାନେ ଆପଣ ନିଜେ ଧ୍ୟାନ ରଖିବେ କି ଆପଣ କେତେ ତେଲ ମସଲା ପକାଉଛନ୍ତି। ହାଲକା ଫ୍ରାଏ କରିକି କି ସାଲୋ ଫ୍ରାଏ କରିକି ଏସବୁ ଟାଇପ୍ର ଆପଣ ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମାତ୍ରା କମ୍ କରିବେ। ଏମିତି ନୁହେଁ କି ଡେଲି ରେଗୁଲାରଲି ଆପଣ ଖାଇବେ, ତ ସେମିତି ନୁହେଁ। ସପ୍ତାହକୁ ଥରେ ଦୁଇଥର ଆପଣ ଏମିତି ଖାଇପାରିବେ। ଏମିତି ନୁହେଁ କି ଆପଣ ଖାଇପାରିବେନି ବିଲକୁଲ ବି। ଆଉ ଗୋଟେ ଜିନିଷ ହେଲା, ସି ଫୁଡ଼୍ ଯେତକ ସବୁ ଆପଣ ଆଭଏଡ଼ କରନ୍ତୁ। ସି ଫୁଡ଼୍ ଆପଣ ଖାଆନ୍ତୁନି ବ୍ରେଷ୍ଟ ଫିଡ଼ିଂ ସମୟରେ। ସି ଫୁଡ଼୍ ଗୁଡ଼ାକ ଯଦି ଆପଣ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ସ୍ଲୋ କରିବାରେ ସମ୍ଭାବନା ଥାଏ। ତ ସି ଫୁଡ଼୍ ଗୁଡ଼ାକ ଆପଣ ଆଭଏଡ଼ କରନ୍ତୁ। ତ ଏଇଭଳିଆ କେତୋଟି ପର୍ଟିକୁଲାର ଖାଦ୍ୟ ଆପଣ ଆଭଏଡ଼ କରନ୍ତୁ। ଆଉ ରହିଲା ଖାଇବାରେ ଆପଣ କ'ଣ କ'ଣ ଖାଇପାରିବେ। ତ ଖାଇବାରେ ମାଆମାନଙ୍କୁ ଧ୍ୟାନ ରଖିବା ଉଚିତ। ପ୍ରୋଟିନ୍ ରିଚ୍ ଖାଇବା ଖାଆନ୍ତୁ, ଆଇରନ୍ ରିଚ୍ ଖାଦ୍ୟ ଖାଆନ୍ତୁ, କ୍ୟାଲସିୟମ୍ ରିଚ୍ ଖାଦ୍ୟ ଖାଆନ୍ତୁ, ଏଗୁଡ଼ାକ ସବୁ ଖାଆନ୍ତୁ। ଆଉ ବ୍ରେଷ୍ଟ ଫିଡ଼ିଂ କରିବା ସମୟରେ ମଧ୍ୟ, ଡେଲିଭରି ପରେ ଆପଣ ଆଇରନ୍ ଆଉ କ୍ୟାଲସିୟମ୍ ଟାବଲେଟ୍ ନିଅନ୍ତୁ ନିହାତି, ସପ୍ଲିମେଣ୍ଟାରୀ ଏଇଟା ଆପଣଙ୍କୁ ନେବା ନିହାତି ଜରୁରୀ। ତ ଆପଣଙ୍କ ଡକ୍ଟରଙ୍କର କନସଲଟେସନ୍ କରିକି ଆପଣ 3 ମାସରୁ 6 ମାସ ଭିତରେ ଆଇରନ୍ ଆଉ କ୍ୟାଲସିୟମ୍ ଟାବଲେଟ୍ ଆପଣ ନେଇପାରିବେ। ତା ସହିତ ଆପଣ ଫାଇବର ରିଚ୍ ଖାଇବା ନିହାତି ଖାଇବା ଦରକାର। ଯେତେବେଳେ ଆପଣ ଆଇରନ୍ ଟାବଲେଟ୍ ଖାଉଛନ୍ତି, ତ ଆପଣଙ୍କର କନଷ୍ଟିପେସନ୍ ହେବାର ସମସ୍ୟା ଅଛି, ତ ଆପଣ ଫାଇବର ରିଚ୍ ଫୁଡ଼୍ ଖାଆନ୍ତୁ, ତ ସେଇଟା ଆପଣଙ୍କର କମ୍ ହେଇଯିବ। ଆଉ ଅଧିକ ପରିମାଣରେ ଆପଣ ବ୍ରେଷ୍ଟ ଫିଡ଼ିଂ ଯେତେବେଳେ କରାଉଛନ୍ତି, ଦେଖନ୍ତୁ, ବ୍ରେଷ୍ଟ ମିଲ୍କରେ କ'ଣ ଥାଏ ନା, 80% ପାଣି ଥାଏ। ତ ଅଧିକ ଆପଣ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ତା ମାନେ ଏମିତି ନୁହେଁ ଯେ ଆପଣ ଖାଲି ପାଣି ହିଁ ପିଇବେ। ତ ଆପଣ ପାଣି ଅଧିକ ମାତ୍ରାରେ ପିଅନ୍ତୁ, କାରଣ ପାଣି ଅଧିକ ଦରକାର। ମିନିମମ୍ 2ରୁ 2.5 ଲିଟର କିମ୍ବା 3 ଲିଟର ପାଣି ଆପଣଙ୍କୁ ପିଇବାର ଅଛି। ପାଣିର ମାତ୍ରା ବଢ଼ାନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି କେତେ ପାଣି ପିଇବା ଦରକାର, ତ ସେମିତି ଆଜିକାଲି ସବୁ ବଟଲ୍ ଆସିଯାଉଛି, ଯେଉଁଥିରେ କି ସବୁ ମାପ ଲେଖା ହେଉଥିବ। ତ ସେଇ ଟାଇପ୍ର ବି ଆପଣ ଆଣିକି ମାପି ଜୁପି କରିକି ଆପଣ ପିଇପାରିବେ। ଦିନକୁ 2.5 ଲିଟର, 3 ଲିଟର ପର୍ଯ୍ୟନ୍ତ ଆପଣଙ୍କୁ ପାଣି ପିଇବାର ଅଛି। ତା ସହିତ ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ବହୁତ ସାରା ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଆନ୍ତୁ। ମାନେ ଯେତେକ ସବୁ ଆମର ଭେଜିଟେବୁଲ୍ସ ହେଲା, ସନ୍ତୁଳା ହେଲା, ଏଗୁଡ଼ାକ ସବୁ ଖାଆନ୍ତୁ। ଲାଉ ଆଉ ଅମୃତଭଣ୍ଡା ଅଧିକ ଆପଣଙ୍କ ଖାଦ୍ୟରେ ଆଡ଼୍ କରନ୍ତୁ, କାରଣ ଏଥିରେ ଅଧିକ ପରିମାଣରେ ପାଣି ଅଛି, ତ ଆପଣଙ୍କୁ ଜଳୀୟ ଅଂଶ ଅଧିକ ମିଳିବ। ଆଉ ଅମୃତଭଣ୍ଡା ଆପଣ ପ୍ରଚୁର ପରିମାଣରେ ଖାଇପାରିବେ। ପ୍ରେଗନେନ୍ସି ସମୟରେ ଅମୃତଭଣ୍ଡା ଖାଇବାକୁ ମନା କରାଯାଇଥାଏ, କିନ୍ତୁ ବ୍ରେଷ୍ଟ ଫିଡ଼ିଂ ସମୟରେ ଆପଣ ଅମୃତଭଣ୍ଡା ଖାଇପାରିବେ। କଞ୍ଚା ଅମୃତଭଣ୍ଡା ଖାଇପାରିବେ, ପାଚିଲା ଅମୃତଭଣ୍ଡା ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଫ୍ରୁଟ୍ସ ବଗେରା ଆପଣ ଖାଇପାରିବେ, ଆଇରନ୍ ରିଚ୍ ଫ୍ରୁଟ୍ସ ଖାଇପାରିବେ, ସେଓ ହେଲା, ଡାଳିମ୍ବ ହେଲା, ଏଗୁଡ଼ାକ ସବୁ ଖାଇପାରିବେ। ଆଉ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ଅଳ୍ପ ତେଲ ଆପଣ ୟୁଜ୍ କରିକି ଖାଇପାରିବେ। ମାନେ ଦିନକୁ ଗୋଟେ ସ୍ପୁନ୍, ଦୁଇଟା ସ୍ପୁନ୍ ଆପଣ ତେଲ ୟୁଜ୍ କରିପାରିବେ, ସେମିତି ନାହିଁ। ଆପଣ ଯଦି ଘିଅ ବି ଖାଉଛନ୍ତି, ତାହେଲେ ଆପଣ ଦିନକୁ ଅଧ ଚାମଚ କିମ୍ବା ଗୋଟେ ଚାମଚ ଘିଅ ଆପଣ ୟୁଜ୍ କରିପାରିବେ। ଏମିତି ଯେଉଁମାନେ ଭାବୁଛନ୍ତି କି ହଁ, ବହୁତ ସାରା ଘିଅ ଖାଇଦେଲେ ଛୁଆ ଚିକଣ ହେବ, ଛୁଆ ସୁନ୍ଦର ହେବ, ସେମିତି ନୁହେଁ। କିନ୍ତୁ ଆପଣ ଲିମିଟେଡ଼ ଖାଇପାରିବେ। ଅଳ୍ପ କିଛି ଅଧ ଚାମଚ ଘିଅ କିମ୍ବା ଗୋଟେ ଚାମଚ ଘିଅ ଆପଣ ଗୋଟେ ଦିନରେ ଖାଇପାରିବେ। ଆଉ ତେଲର ମାତ୍ରା ଆପଣ କମ୍ ରଖନ୍ତୁ। ଯଦି ଆପଣ 2-3 ଚାମଚ ତେଲ କି 4 ଚାମଚ ତେଲ ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଟାକୁ ଆପଣ କ୍ୱାଣ୍ଟିଟି ଆପଣ କମ୍ କରିଦିଅନ୍ତୁ। ଗୋଟେ ସ୍ପୁନ୍ କିମ୍ବା ଅଧ ସ୍ପୁନ୍ ତେଲରେ ଆପଣ ସେସବୁ ଜିନିଷକୁ ଆପଣ ଖାଇପାରିବେ, ଫୁଟେଇକି ଆପଣ ଖାଇପାରିବେ। ମସଲା ମସଲି ଜିନିଷ ଆପଣ ବେଶୀ ଆଡ଼୍ କରନ୍ତୁନି। ମସଲା ମସଲି ଅଳ୍ପ ମସଲା ଦେଇକି ଆପଣ ଖାଇପାରିବେ।
ତା ସହିତ ଆପଣ ସାଲାଡ଼ ଆଡ଼୍ କରନ୍ତୁ ଆପଣଙ୍କର ଖାଦ୍ୟରେ। ଏମିତି କାକୁଡ଼ି, ଗାଜର ଏଗୁଡ଼ାକ ସବୁ ଆପଣ ସାଲାଡ଼ ଆପଣ ରଖନ୍ତୁ ଆପଣଙ୍କ ଖାଇବାରେ। ତ ଏଇସବୁ ହେଲ୍ଦି ଖାଇବା ଏଗୁଡ଼ାକ ସବୁ ଆପଣ ଖାଇବାକୁ ଟ୍ରାଏ କରନ୍ତୁ। ଶାଗ ଆପଣ ଅଧିକ ଖାଆନ୍ତୁ, ଯେମିତିକି ସଜନା ଶାଗ ହେଲା, ପାଳଙ୍ଗ ଶାଗ ହେଲା, କୋଶଳା ଶାଗ ହେଲା। ଶାଗ ବହୁତ ସାରା ପ୍ରକାର ଶାଗ ଆପଣ ମିକ୍ସ କରିକି ବି ଖାଇପାରିବେ। ତା ସହିତ ଆପଣ ଦଲିଆ ଖାଇପାରିବେ, ମାଣ୍ଡିଆ ଖାଇପାରିବେ। ଏଗୁଡ଼ାକ ବି ସବୁ ଆପଣଙ୍କର ହାଇ ରିଚ୍ ପ୍ରୋଟିନ୍ ଯେଉଁଟାକୁ ଆମେ କହିବା ଏଥିରେ ଅଛି ବୋଲି। ଆଉ ଗୋଟେ ଜିନିଷ କୁହନ୍ତି କି ଲୁହା ଜିନିଷରେ କିମ୍ବା ଲୁହା ପାତ୍ରରେ ଆପଣ ରୋଷେଇ କରି ଖାଆନ୍ତୁ, ଆପଣଙ୍କୁ ଆଇରନ୍ ମିଳିବ। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ ମୁଁ ଜାଣିନି, ବଟ୍ ଏଇ ଜିନିଷଟା ଗୋଟେ କୁହାଯାଏ କି ଆପଣ ଯଦି ଲୁହା କଡ଼େଇ କିମ୍ବା ଲୁହା ପାତ୍ରରେ ଆପଣ ରୋଷେଇ କରି ଖାଉଛନ୍ତି, ତାହେଲେ ଆପଣଙ୍କୁ ଆଇରନ୍ ମିଳିବ, ଅଧିକ ପରିମାଣରେ ଆଇରନ୍ ମିଳିପାରେ। ତ ଆପଣ ସେଇଟା ମଧ୍ୟ କରିପାରିବେ, କାରଣ ଆମର ତ ଲୁହା କଡ଼େଇ ବଗେରା ସବୁ ଘରେ ଥାଉଛି, ତ ସେଥିରେ ବି ଆପଣ ରୋଷେଇ କରିକି ଖାଇପାରିବେ। ତ ମନେ ରଖନ୍ତୁ, ଯେଉଁ ମାଆମାନେ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି, ସେମାନେ ନିଜର ଖାଦ୍ୟ ପାନୀୟ ପ୍ରତି ବହୁତ ପରିମାଣରେ ଧ୍ୟାନ ଦିଅନ୍ତୁ, ଅଧିକ କନସିୟସ୍ ରୁହନ୍ତୁ, କାରଣ ଆପଣ ଯେଉଁଟା ଖାଉଛନ୍ତି ସେଇଟା ଡାଇରେକ୍ଟ ଆପଣଙ୍କର ଛୁଆ ଦେହକୁ ଯାଉଛି। ତ 6 ମାସ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଛୁଆଙ୍କୁ କୌଣସି ପ୍ରକାର ବାହାରର ଖାଦ୍ୟ ଦିଅନ୍ତୁ ନାହିଁ, ଅଲଗା କ୍ଷୀର ଦିଅନ୍ତୁ ନାହିଁ, ପ୍ୟାକେଟ୍ ଫୁଡ଼୍ ମିଲ୍କ ଦିଅନ୍ତୁ ନାହିଁ, ଏଗୁଡ଼ାକ ସବୁ ଦିଅନ୍ତୁ ନାହିଁ, କାରଣ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଛୁଆକୁ କେବଳ ମା କ୍ଷୀର ଖାଇବା ନିହାତି ଜରୁରୀ। 6 ମାସ ପରେ ଆପଣ ଅଲଗା ଅଲଗା ଜିନିଷ ଦେଇପାରିବେ ଖାଇବା ପାଇଁ। ଆଉ ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଛୁଆଙ୍କୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ। 2 ବର୍ଷ ପରେ ଧୀରେ ଧୀରେ ସେ ଜିନିଷଟା କମ୍ କରିଦିଅନ୍ତୁ, କିନ୍ତୁ ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ ଛୁଆକୁ ବ୍ରେଷ୍ଟ ଫିଡ଼୍ କରିବା ନିହାତି ଜରୁରୀ। ତ ସେଥିପାଇଁ ମାଆମାନଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ ନିଜର ଖାଦ୍ୟ ପାନୀୟ ଉପରେ, କାରଣ ଆପଣ ଯେଉଁଟା ବି ଖାଉଛନ୍ତି ସେଇଟା ଆପଣଙ୍କର ମିଲ୍କରେ ସିକ୍ରେସନ୍ ହେବ, ତ ସେଇଟା ଡାଇରେକ୍ଟ ଆପଣଙ୍କ ଛୁଆ ଭିତରକୁ ଯାଉଛି। ଆଉ ସେଇ ଜିନିଷଟା ଡିପେଣ୍ଡ କରେ ଆପଣଙ୍କର ଛୁଆର ଗ୍ରୋଥ୍ କେମିତି ହେବ। ତ ଆପଣ ଯଦି ହେଲ୍ଦି ଖାଉଛନ୍ତି, ତାହେଲେ ଆପଣଙ୍କର ଛୁଆର ଗ୍ରୋଥ୍, ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲସେ ହେଇଥାଏ। ତ ସେଥିପାଇଁ ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ପରିମାଣରେ ଫ୍ରୁଟ୍ସ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ଓଟ୍ସ ବଗେରା ହେଲା, ଦଲିଆ ବଗେରା ହେଲା, ମାଣ୍ଡିଆ ହେଲା, ଏଗୁଡ଼ାକ ସବୁ ଖାଆନ୍ତୁ। କୁହନ୍ତି ଏଇସବୁଥିରେ ମିଲ୍କ ସିକ୍ରେସନ୍ ଅଧିକ ହୁଏ। ସୋୟାବିନ୍ ଖାଆନ୍ତୁ, ସୋୟାବିନ୍ରେ ବହୁତ ପରିମାଣରେ ପ୍ରୋଟିନ୍ ଅଛି। ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ, ଡାଲି ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି। ପନିର ଖାଆନ୍ତୁ, ଏଗୁଡ଼ାକ ସବୁ ଆପଣ ଖାଇପାରିବେ। ଆଉ ମନେ ରଖନ୍ତୁ, ତେଲ ମସଲା କମ୍ ଖାଇବେ। ବାକି କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ଏଗୁଡ଼ାକ ଯେତେକ ସବୁ ଅଛି, ଆକୁ ଆଭଏଡ଼ କରନ୍ତୁ। ସି ଫୁଡ଼୍ ଆଭଏଡ଼ କରନ୍ତୁ। ଆଲକୋହଲ ହେଲା, ସିଗାରେଟ୍ ହେଲା, ଏସବୁ ଜିନିଷ ଯଦି ଆପଣ ଆଡ଼ିକ୍ଟେଡ଼ ଅଛନ୍ତି, ତାହେଲେ ଏସବୁ ଜିନିଷକୁ ଆପଣ କମ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଚା କଫିକୁ ଆପଣ ବିଲକୁଲ ଆଭଏଡ଼ କରନ୍ତୁ। ସେମିତି ନୁହେଁ ଯେ ଆପଣ ଯଦି ଦିନରେ ଗୋଟେ କପ୍ ଖାଇଦେଲେ ତାହେଲେ କିଛି ଅସୁବିଧା ହେବ, ସେମିତି ନୁହେଁ। ଆପଣ ଦିନକୁ ଗୋଟେ କପ୍, ଅଧ କପ୍ ଚା କିମ୍ବା କଫି ଆପଣ ନେଇପାରିବେ, କିନ୍ତୁ ଯଦି ଆପଣଙ୍କର ଅତ୍ୟଧିକ ଆଡ଼ିକ୍ଟେଡ଼ ଅଛନ୍ତି ଚା କଫିରେ, ମାନେ ଦିନକୁ 4 କପ୍, 5 କପ୍, ତାହେଲେ ସେଗୁଡ଼ାକ ଆପଣ ଟିକେ କମ୍ କରନ୍ତୁ, କାରଣ ସେଗୁଡ଼ାକରେ ସବୁ କାଫିନ୍ ଥାଏ, ନିକୋଟିନ୍ ଥାଏ, ତ ସେଗୁଡ଼ାକ ସବୁ ଛୁଆର ବ୍ରେନ୍ ଡେଭଲପମେଣ୍ଟକୁ ସ୍ଲୋ କରିଦେଇଥାଏ, ତ ଯେଉଁଟାକି କ୍ଷତିକାରକ ଛୁଆ ପାଇଁ। ତ ସେଥିପାଇଁ ଆପଣ ଏଇସବୁ ଜିନିଷକୁ ଆଭଏଡ଼ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆଉ କିଛି ଆପଣଙ୍କୁ ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।